ଦିଲ୍ଲୀରେ ଗର୍ଲଫ୍ରେଣ୍ଡକୁ ବିଭତ୍ସ ହତ୍ୟା ମାମଲା। କ୍ରାଇମ୍ ସ୍ପଟରେ ଅଭିଯୁକ୍ତ। ମୃତଦେହ ଫିଙ୍ଗିଥିବା ସ୍ଥାନକୁ ପ୍ରେମିକ ଅଫତାବକୁ ନେଇ ଛାନଭିନ୍। ଏପର୍ଯ୍ୟନ୍ତ ମୁଣ୍ଡ ମିଳିନଥିବାରୁ ଖୋଜୁଛି ପୋଲିସ। ସେପଟେ ଅଭିଯୁକ୍ତକୁ ଫାଶୀ ଦେବାକୁ ଦାବି କଲେ ମୃତକ ଶ୍ରଦ୍ଧାଙ୍କ ପରିବାର।
ଲୋୟର ସୁକେଲ ବୁଡ଼ି ଅଞ୍ଚଳରେ ବିସ୍ଥାପନକୁ ନେଇ ବିବାଦ। ଘର ଖାଲି କରିବା ଆଗରୁ ସମ୍ପୂର୍ଣ୍ଣ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି। ଆଜି ଘର ଭାଙ୍ଗିବାକୁ ଯାଇଥିବା ବେଳେ ପୋଲିସ ପ୍ରଶାସନକୁ ସ୍ଥାନୀୟ ଲୋକଙ୍କ ବିରୋଧ। ଗାଁ ଭିତରକୁ ପଶି ପାରୁନାହାନ୍ତି ସରକାରୀ ଅଧିକାରୀ।
ଆନ୍ଦୋଳନ କରୁଥିବା ଓକିଲ ସଂଘକୁ ରାଜ୍ୟ ଆଇନଜୀବୀ ପରିଷଦର କଡ଼ା ନିର୍ଦ୍ଦେଶ। ତୁରନ୍ତ କାର୍ଯ୍ୟରେ ଯୋଗଦିଅ, ନହେଲେ ରଦ୍ଦ ହେବ ଲାଇସେନ୍ସ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ନିଷ୍ପତ୍ତି କ୍ରମେ ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା।
ବାଲି G20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି। କୂଟନୀତି ଜରିଆରେ ଆଲୋଚନା କରି ୟୁକ୍ରେନ୍ ସଙ୍କଟର ସମାଧାନ କରିବାକୁ ମୋଦିଙ୍କ ଆହ୍ୱାନ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନଙ୍କ ସହିତ ଆଲୋଚନା।
800 କୋଟିରେ ବିଶ୍ୱ ଜନସଂଖ୍ୟା ଆକଳନ କରିଛି ଜାତିସଂଘ। 48 ବର୍ଷ ଭିତରେ ପୃଥିବୀର ଲୋକସଂଖ୍ୟା ହୋଇଛି ଦୁଇ ଗୁଣ। ସେପଟେ ଆସନ୍ତା ବର୍ଷ ଚୀନକୁ ଟପି ଭାରତ ହେବ ବିଶ୍ୱର ସବୁଠୁ ଜନବହୁଳ ରାଷ୍ଟ୍ର।
ଉପନିର୍ବାଚନ ପାଇଁ ସରଗରମ ପଦ୍ମପୁର। ତିନି ପ୍ରମୁଖ ଦଳର ଯୋଦ୍ଧା ତୟାର ପରେ କମ୍ପୁଛି ମଇଦାନ। କାଲି ନାମାଙ୍କନ ଭରିପାରନ୍ତି ବର୍ଷା ଓ ପ୍ରଦୀପ ପୁରୋହିତ। 17ରେ କଂଗ୍ରେସର ସତ୍ୟ ସାହୁ ପ୍ରାର୍ଥୀପତ୍ର ଦାଖଲ କରିବା ସମ୍ଭାବନା।
ଆସନ୍ତାକାଲି ପ୍ରଥମାଷ୍ଟମୀ। ବଡ଼ଭାଇ ବଳଭଦ୍ରଙ୍କ ପାଇଁ ନିଆଳି ମାଧବାନନ୍ଦ ଜୀଉଙ୍କ ମନ୍ଦିରରୁ ପୁରୀ ଶ୍ରୀମନ୍ଦିର ଯାଉଛି ପୋଢୁଆଁ ଭାର। ପାଟବସ୍ତ୍ର, ଫଳ, ପାନ, ତୁଳସୀ, ଦୟଣା ଦେଇ ସଂକୀର୍ତ୍ତନ ଶୋଭାଯାତ୍ରାରେ ଯାଉଛନ୍ତି ଶହ ଶହ ଶ୍ରଦ୍ଧାଳୁ।
ଏବଂ ସମୁଦ୍ର ମଝିରେ ସମରାଭ୍ୟାସ। ପାରାଦୀପରେ ଆଜି ନୌସେନା ଓ କୋଷ୍ଟଗାର୍ଡର ମିଳିତ ଯୁଦ୍ଧାଭ୍ୟାସ। ଓଡ଼ିଶା ପୋଲିସ, ସାମୁଦ୍ରିକ ପୋଲିସ, ଗୁଇନ୍ଦା ବିଭାଗ ଓ ସିଆଇଏସ୍ଏଫ୍ର ମଧ୍ୟ ଅଂଶଗ୍ରହଣ।